ଆଜି ଯାଉଛୁ ଭୀମପୁର ପୋଡ଼ଖାଇ ଦେଖିବାକୁ। ଯେହେତୁ ପଣା ସଂକ୍ରାନ୍ତି ଆଜି, ସଂକ୍ରାନ୍ତିରେ ଆଜି ହେଉଛି ଭୀମପୁର ପୋଡ଼ଖାଇ। ସେଠି ଦେଖୁଥିଲେ, ଆର ଭିଡ଼ିଓରେ ଦେଖୁଥିବେ, ନିଆଁରେ ଚାଲୁଥିଲେ ଆଉ କଣ୍ଟାରେ ଗଡ଼ୁଥିଲେ। ଏଠି ପୁରା କଣ୍ଟାରେ ଓହଳି ପୁରା ଦୋଳି ଖେଳିଲା ବେଳେ ଖେଳିବେ। ଚାଲନ୍ତୁ ଦେଖିବା, ସେଇଠି ଆଜି ଦୋଳି ଖେଳିଲା ବେଳେ ଖେଳିବେ ସେଇଠି। ଦେଖୁଛି କେତେ ଲୋକ ଯାଇଛନ୍ତି ଆଗରୁ ସବୁ, ସମସ୍ତେ ପ୍ରାୟ ସବୁ ପଳେଇଲେଣି। ଆମେ ଯାଉଛୁ। ଦେଖ କେତେ ଖରା ହେଉଛି, ମୁଣ୍ଡରେ ଗାମୁଛା ପକେଇକି ତାପରେ ଚାଲିଛି। ଆଉ ମୁଁ ତ ଟୋପି ଗୋଟେ ରଖିଛି, ଆଉ ଟୋପି ଗୋଟେ ରଖିଛି, ମୁଁ ଟୋପିଟା ପିନ୍ଧି ଦେଇଛି, ଏ ଗାମୁଛା ପକେଇକି ଚାଲିଛି। ଆଉ ରାସ୍ତାଘାଟ ମାନେ ଏଇଠୁ ରାସ୍ତାଘାଟ ଜାମ୍ ହେଇଗଲାଣି। ଦେଖ, ପ୍ରବଳ ଲୋକ ଏଇଠୁ ହେଇଗଲେ। ଆଉ ଅଳ୍ପ ବାଟ ରହିଲା, କିନ୍ତୁ ଲୋକ ଏତେବେଳେ ଜାମ୍ ହେଇଗଲେ ପୁରା ପୁରା ଗୋଟେ ରୋଡ଼ରେ ସବୁ ଯିବେ। ପ୍ରବଳ ଲୋକ ଜାମ୍ ହେଇଗଲେଣି ପୁରା। ଜଙ୍ଗଲ ଭିତରେ ଆମେ ଦେଇ ଯାଉଛୁ। ଦେଖ ରାସ୍ତାଟା ପୁରା ମସ୍ତ ଜାଗା। ଗାଡ଼ି ସବୁ ଏଇଠି ପହଞ୍ଚିଗଲୁ ଆମେ।
ଗାଡ଼ି ଏଠି କୋଉଠି ଥୋଇଦବା।
ଆମେ ଆସି ପହଞ୍ଚିଗଲୁ। ନା, ଏତିକି ଗାଡ଼ି ୟା ଭିତରେ ସବୁ ଷ୍ଟାଣ୍ଡ କରାଯାଇଛି। ଦେଖ, ସେ ଯୋଉଠି ଯାତ୍ରା ହେଉଛି ସେଇଠି ଆସି ପହଞ୍ଚିଗଲୁ। ଦେଖ, ଏଇଠି ଯାତ୍ରା ହେଉଛି, ଏଇଠି ଆମେ ଏଠି ସବୁ ଏମିତି ପଡ଼ିଛି ସବୁ ଖେଳନା ସବୁ। ଠାକୁର ଏଇଠି ଅଛନ୍ତି ଠାକୁର।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଖାଇପଡ଼ ପାଖରେ। ଦେଖନ୍ତୁ, ଏସବୁ କାଲିର ଦୃଶ୍ୟ।
କାଲି ସବୁ ଭାଙ୍ଗି ଦେଇଛି କେତେ ନା।
କାଲି ଯେଉଁ ରାତିରେ ଜାଣିଥିବେ ଆପଣ, ଝଡ଼ି ବର୍ଷା ଯେଉଁ ଆସିଥିଲା, ସେଇ ଦୃଶ୍ୟରେ ଏସବୁ ଭାଙ୍ଗି ଯାଇଛି ସବୁ।
ହଁ,
ମାନେ ବହୁତ ସୁନ୍ଦର ମାନେ ଟେଣ୍ଟ ହେଇଥିଲା, ଯେତେ ସବୁ ଟେଣ୍ଟ ହେଇଥିଲା ସବୁ ଟେଣ୍ଟ ଭାଙ୍ଗି। ଦୋକାନ ବଜାର ସେମିତି ବିଶେଷ ନାହିଁ। ଚାଲନ୍ତୁ ଯିବା ଖାଇପଡ଼ ପାଖକୁ। ଆପଣ ଏଇ ଯେଉଁ ଦେଖୁଛନ୍ତି ଉପରେ ଥୁଆ ହେଇଛି ଏଇଟା, ମାନେ ୟା ଦେହରେ ସବୁ ଦଣ୍ଡୁଆ ମାନେ ସବୁ ବୁଲିବେ। ୟାରି ଉପରେ ଯେଉଁମାନେ ସବୁ ମାନସିକ କରିଥିବେ, ତାଙ୍କ ପିଠିରେ କଣ୍ଟା ଫୋଡ଼ାଯିବ। କଣ୍ଟା ଫୋଡ଼ା ସରିଲା ପରେ ସେମାନେ ଏଠି ବୁଲିବେ। କିଛି ପୋଖରୀ ଏମିତି ଅଛି। ଦେଖନ୍ତୁ, ଏଇଠି ଚାଲନ୍ତୁ ଯିବା। ଶଗଡ଼ ଚକା ଟେକୁଛନ୍ତି କିଏ ଭାଇ ଜଣେ, ତାଙ୍କ ପାଖକୁ ଚାଲନ୍ତୁ ଯିବା। ବୁଲିକି ଆସିଲେ ତାପରେ ଯାଇ ଯୁଆଡ଼େ ଯିବା।
ଆରେ ଦେଖୁନୁ,
ସମସ୍ତେ ଉତ୍ସାହିତ କରୁଛନ୍ତି, ଖେଳଟାକୁ ଉପଭୋଗ କରୁଛନ୍ତି। ଦେଖନ୍ତୁ, ଜଣା ପକି ଜଣେ ଟେକୁଛନ୍ତି।
ଦେଖ ଦେଖ ଦେଖ, ଯା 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 ଯା,
ଭାଇ, ଶଗଡ଼ ଚକା ନିକମ ଓଜନ, ମାନେ ଗୋଟେ 50 କିଲୋ ଓଜନ ଦାମ ଆପଣ ଟେକିଦେବେ ଗୋଟେ ଇଏରେ, କିନ୍ତୁ ଏତେ ରାଉଣ୍ଡ ଟେକିବାଟା ଭାରି କଷ୍ଟ ଟିକେ।
କୋଉଠି ଅଛି
ଶଗଡ଼ ଚକା ପୁଣି ଆଉ କିଛି ନୁହଁ, ମନୋରଞ୍ଜନ ଏଇଟା। ଯେଉଁମାନେ ସବୁ ଦେଖୁଛନ୍ତି, ବଡ଼ି ଫଡ଼ି ପିଲା ଯେଉଁମାନେ ରଖିଥିବେ, ସେମାନେ ସବୁ ଆସିକି ଟେକିବେ ଏଇଠି। ଶଗଡ଼ ଚକା ଟେକା ଯାଉଛି ବର୍ତ୍ତମାନ। ଦେଖନ୍ତୁ, ଜୟ ଶ୍ରୀରାମ। ଟେକିଲେ, ଉଠେଇଲେ ଭାଇ ଆମର। ଭାଇ ଆମର ଉଠେଇ ପାରୁନାହାନ୍ତି ତଳକୁ ଆଉ।
ହଉ ଭାଇ, ଟେକିଦେଲେ ତ ନାଇଁ।
ଇଏ ଜଣେ ଭାଇ ଗଲେ ଟେକିବାକୁ, ଆମ ଘର ପାଖର ଭାଇ ଜଣେ। ବାବାରେ, ପୁରା ଏକାଥରକେ ହାବିସ କରିକି ଟେକିବ ନା ଏକାଥରକେ ଉଠିବ। ଦେଖନ୍ତୁ, ହସିଲେ ତ ଗଲା ଆଉ ସବୁ ପାଣି ଫାଟିଯିବ। ଆଉ ପୁରା ଏକାଥରକେ ଧରିକି ହାବିସ କରିକି ଟେକିବେ। ଜୟ ଶ୍ରୀରାମ କହିକି। ଯାହା ହଉ ବାବା, ଏ ଟେକିବାଟା ପୁରା ନିକମ କଷ୍ଟ ନ ଭାବନ୍ତୁ। ଯେଉଁମାନେ ତାଳି ମାରୁଛନ୍ତି ସେମାନଙ୍କର କ'ଣ ଅଛି, କିଛି ଟେନସନ୍ ନାହିଁ। ଯିଏ ଟେକୁଛନ୍ତି, ବାଇଚାନ୍ସ କ'ଣ ହେଇଯିବ ନା ଚକା ମାଡ଼ି ବସିବ ଉପରକୁ। ଇଏ ଭାଇ ଆମେ ଟେକିଲେ। ବାବାରେ, ଯେଉଁମାନେ ସବୁ ପେଡ଼ା ପିଟିକି ରଖିଛନ୍ତି ସେମାନେ ଏକାଥରକେ ଟେକିବେ। ହାବିସ ଯେଉଁମାନଙ୍କର ଅଛି ସବୁ, ଯେଉଁମାନଙ୍କର ହାବିସ ନାହିଁ ସେମାନେ ଟେକି ପାରିବେନି, ଜମା ବି ଟେକି ପାରିବେନି, ତଳକୁ ଉଠେଇ ପାରିବେନି। ଦେଖନ୍ତୁ,
କରୁଛି ଜଣା ପଡୁଛି।
ପୁରା ରାଉଣ୍ଡ ଭାଇ, ଆଉ ହବନି ଭାଇ। ଚକା ୱାନ୍ସ ଥରେ ବୁଲିଲା ମାନେ ଆଉ ଟେକି ହବନି ଆଉ ସେଟା। ଆମ ମାଲ ମଣ୍ଡା ଯିବେ ଏଇନେ ତ। ଦେଖନ୍ତୁ, ଆମ ଗୁଣ୍ଡୁକୁ ଉତ୍ସାହିତ କରାଯାଉଛି। ଗଲା, ଦେଖ, ଏକାଥରକ ଧରିଲା, ହୁଁ କହିକି ଟେକିବା। ଗୁଣ୍ଡା ହୁଣ୍ଡା ଗୁଣ୍ଡା ଦେଖ, ଏକାଥରକେ ଟେକିଲେ। ବାବାରେ, ଏକାଥରକେ ଛତି, ମାନେ କେଉଁଠି ରଖା ରଖି ନାହିଁ ଆଉ। ପୁରା ଧଇଲେ ତ ଟେକିଲା ଏକାଥରକେ। ଦେଖନ୍ତୁ, ପୁରା ହାବିସ କରିକି ଟକା ରଖିଛି ବଡି ବହୁତ।
ଆଉ ଟେକିଦେଲା ନା, ଆଉ ଖେଳ କରିବ, ଟୋକା ଟୋକା ଛାଡ଼ିବୁନି। ଆର ବର୍ଷ ଆସିଥିଲେ ପୁଣି ଏଇଠି ଶଗଡ଼ ଚକା ଟେକା ହେଇଥିଲା।
ଆମର ଯୁଦ୍ଧରେ ଜୟ ହେଇକି ପଳେଇ ଆସିଲେ।
ପଡ଼ିଆଟା ସବୁ ଏମିତି ଦୃଶ୍ୟ ରହିଛି। ସବୁ ଆମର ନ୍ୟୁଜ୍ 7 ପଳେଇ ଯାଇଛି ତାର ଲାଇଭ୍ ଟେଲିକାଷ୍ଟ କରିବା ପାଇଁ।
7 ପୁରା ଲାଇଭ୍ କରିବ ଆଜି।
କେତେ ବି ନ୍ୟୁଜ୍ ବାଲା ଆସିଛନ୍ତି। ଆମେ ଏଠି ଫାଷ୍ଟ ପାଇଲେ ନ୍ୟୁଜ୍ 7କୁ ଲାଇଭ୍ ଟେଲିକାଷ୍ଟ କରିବ। ଏଇଟା ହେଉଛି ମାଆଙ୍କ ମନ୍ଦିର। ଲାଇଟ୍ରେ ପୁରା ସଜାଯାଇଛି। ରାତିରେ ବି ଯାତ୍ରା ହେଇପାରେ, କ'ଣ ହେବ ରାତିରେ। ବହୁତ ଜନଗହଳିପୂର୍ଣ୍ଣ। ମାନେ ଲୋକ ତ ଆସିନାହାନ୍ତି, ଯେମିତି 4ଟା 5ଟା ହେଇଯିବ ଲୋକ ପୁରା ପ୍ରଚୁର ଲୋକ ଆସିବେ। ଏଠି ଓଟି ବାଲା ଆସିଛନ୍ତି। ନ୍ୟୁଜ୍ 7 ଲାଇଭ୍ ଟେଲିକାଷ୍ଟ କରୁଛି। ଆଉ ନ୍ୟୁଜ୍ ବାଲା ସବୁ ତ ଆସିଛନ୍ତି। ଭିତରେ ହେଉଛି ମାଆଙ୍କ ମନ୍ଦିର। ସବୁ ପାଖରେ ସବୁ ସମସ୍ତେ ଠିଆ ହେଇଛନ୍ତି। ସଜାସଜା ପୁରା ଯାଇଛି ଭରପୁର। ଆମର ଏପଟ ଅଞ୍ଚଳ ପ୍ରସିଦ୍ଧ ପୁରା। ଭୀମପୁର ଗଲେ ସମସ୍ତେ ଜାଣିବେ, ଖାଇ ଫୋଡ଼ କହିଲେ ସମସ୍ତେ ଜାଣିବେ ମା ଗଡଚଣ୍ଡୀ। ଏଠି ଦେଖନ୍ତୁ, ଏଠି ଜଣଙ୍କ ଦେହରେ କାଳସୀ ବିଜେ ହେଉଛନ୍ତି। ସେ ଯେଉଁ ହରିବୋଲ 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 ସବୁ ଦିଆଯାଉଛି। ଦେଖନ୍ତୁ, ପୁରା ଘଣ୍ଟ ମାଦଳରେ ପୁରା ଛିଞ୍ଚ ଉଠୁଛି। ହରିବୋଲ ହୁଳହୁଳି ନଦେଲେ ମାଆଙ୍କ କାନରେ ବି ନ ଶୁଣିଲେ ମା ଉଠିବେନି ନିଦରୁ। ହରିବୋଲ ହୁଳହୁଳିରେ ପୁରା ଭର୍ତ୍ତି କରୁଛି।
Buy one get one free. କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣିଲେ ଗୋଟିଏ ଆଇସ୍କ୍ରିମ୍ ମାଗଣା ମିଳିପାରୁଛି।
ଭିତରୁ ଆସିଲା ଆମେ ପଡ଼ିଆ ଭିତରକୁ ବାହାରକୁ।
Buy one get one free.
ମାନେ ଏପଟେ ଯେଉଁମାନେ ପୋଖରୀରେ ଯେଉଁ କଣ୍ଟା ଫୋଡ଼ା ଯିବ ପିଠିରେ, ସେପଟକୁ ଆସିଥିଲେ ବୁଲିବା ପାଇଁ।
Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। Buy one get one free.
ସେପଟେ ଦେଖି ହେଲାନି।
Buy one get one free.
ଲାଗିବେ କା ଦେହରେ ଠାକୁରାଣୀ। ମାନେ ପ୍ରଥମେ ଯାହାଙ୍କ ଦେହରେ ଲାଗିବେ ସେ ମେନ୍ ଠାକୁରାଣୀ। ଏଇପଟେ ଅଛନ୍ତି, ଏଇପଟେ ସମସ୍ତେ ଗଲେଣି, ଏଇପଟେ ବୋଧେ କାହା ଦେହରେ ଲାଗିବେ ଠାକୁରାଣୀ।
ଗୁଣ୍ଡର ମୋର ଆଇଛି।
ଚାଲନ୍ତୁ ଦେଖିବା ସେଇଠିକି। ଦେଖନ୍ତୁ, ସମସ୍ତେ ହରିବୋଲ ପୁରା ଦଉଛନ୍ତି, ସମସ୍ତେ ହରିବୋଲ ଦଉଛନ୍ତି। ଏଇପଟେ ଠାକୁରାଣୀ କା ଦେହରେ ଲାଗିବ ବୋଧେ। ସମସ୍ତେ ଆମ ଭାଇ ଜଣେ ସେପଟୁ ଆସିଲେଣି ନା କଣ ଦେଖି ଯାଉଛନ୍ତି। ଏଇଠି ଭାଇ ଜଣଙ୍କ ଦେହରେ ଲାଗିଛନ୍ତି ବୋଧେ। ହଁ, ଏଇ ଯେଉଁ ଭାଇ ଜଣେ ହଳଦିଆ ଗାମୁଛା ପିନ୍ଧି ଠିଆ ହେଇଛନ୍ତି, ତାଙ୍କର ଦେହ ବୋଧେ ଅନୁମାନ ଲାଗିବ ଠାକୁରାଣୀ ଜଣାପଡ଼ୁଛି। ସେଇ ଭାବରେ ଆସୁଛନ୍ତି ସେପଟୁ। ଆସିଲା ମଧ୍ୟ ଏଇଠି ଅପେକ୍ଷା କରିବା ଆମେ ତାଙ୍କୁ। ଦେଖନ୍ତୁ, ଫାଇନାଲ ଠାକୁରାଣୀ ଲାଗିଲେଣି, ଆସ୍ତେ ଆସ୍ତେ ଆସୁଛନ୍ତି ସ୍ପିଡ଼ ତାଙ୍କ ଦେହକୁ। ଠାକୁରାଣୀ ବି ଆସିଲେଣି ତାଙ୍କ ଦେହକୁ। ଦେଖନ୍ତୁ, ଦେଖନ୍ତୁ, ଗୋଟେ ଭଲ ମଣିଷ ଏମିତି କେବେ ହେଇପାରିବନି। ଠାକୁରାଣୀ ଲାଗିଲେ, ଠାକୁରାଣୀ ଲାଗିଲେ। ଜୟ ଶ୍ରୀରାମ, ଜୟ ହରିବୋଲ ହରିବୋଲ। ସମସ୍ତେ ହରିବୋଲ ହରିବୋଲ ଦେଉଛନ୍ତି। ଦେଖନ୍ତୁ, ଠାକୁରାଣୀ ଲାଗିଲେ ତାଙ୍କ ଦେହରେ। ପ୍ରଥମ ଲାଗିଲେ, ମାନେ 5ଟା ନା 6ଟା ଠାକୁରାଣୀ ଲାଗିବେ, 6 ଜଣଙ୍କ ଦେହରେ ଲାଗିବେ। ହରିବୋଲ ଘଣ୍ଟ ମାଦଳ ନ ବାଜିଲେ ତ ଠାକୁରାଣୀ ଆସିବେନି। ଦେଖନ୍ତୁ, ଲାଗିଗଲେ ଫାଇନାଲି। ଇଏ ଆମର ଏଠି ହରିବୋଲ କରୁଛି ମାଲ ମଣ୍ଡା।
ଫାଇନାଲି ଠାକୁରାଣୀ ତାଙ୍କ ଦେହରେ ଲାଗି ସାରିଲେଣି ଅଲରେଡ଼ି। ଦେଖନ୍ତୁ, ପୁରା ଲାଗି ସାରିଲେଣି ଠାକୁରାଣୀ। ଦେଖନ୍ତୁ, ତାଙ୍କ ପାଇଁ ଆସିଲା ଠାକୁରାଣୀଙ୍କର ଗାମୁଛା ଦିଆଯିବ, ମାଳ ଦିଆଯିବ। ନ୍ୟୁଜ୍ ମାନେ ପୁରା କଭର କରିକି ଅଛନ୍ତି ସମସ୍ତେ, ପୁରା ଘେରିକି ଅଛନ୍ତି। ଆଉ ଯେପର୍ଯ୍ୟନ୍ତ ଠାକୁରାଣୀ ନ ଲାଗିଛନ୍ତି ସେ ପର୍ଯ୍ୟନ୍ତ କୁଆଡ଼େ କିଏ ଯିବେନି। ସେଇ ଯୋଗୁଁ ଏତେ ଲେଟ୍ ହେଲା, ଠାକୁରାଣୀ ଲାଗିବା ଟିକେ ଲେଟ୍ ହେଲା। ପୂଜା ଅର୍ଚ୍ଚନା କ'ଣ ବିଳମ୍ବ ହେଇଥିବ, କୋଉଥିରେ କ'ଣ ବିଳମ୍ବ ହେଇଥିବ, ଠାକୁରାଣୀ ଲାଗିବା ଲେଟ୍ ହେଲା। ମାଳା ଆଣିଲେଣି ଭାଇନା, ମାଳା ପିନ୍ଧେଇଲେଣି, ସିନ୍ଦୁର ଲଗେଇକି ମାଳା ପିନ୍ଧେଇଲେଣି। ଦେଖନ୍ତୁ, ହରିବୋଲ ହରିବୋଲ ସମସ୍ତେ ଭକ୍ତମାନେ। ଖାଲି ମାଆଙ୍କ ସିନ୍ଦୁର ଲାଗିଗଲା ମାନେ ପାଣି ଛିଞ୍ଚା ହେବ, ସିନ୍ଦୁର ଲାଗିଯିବ। ବହୁତ ନୀତିବିଧି ଅଛି। ଦେଖନ୍ତୁ, ଭାଇନା ନେଇକି ଆସିଲେଣି ସିନ୍ଦୁର, ମୁଣ୍ଡ ଦେଉଛନ୍ତି ସିନ୍ଦୁର, ବେତ ଦେଲେ, ମାଳା ପିନ୍ଧେଇଲେ। ମିଷ୍ଟର ନ ରହିଲେ ତ କିଛି ହେଇପାରିବନି, ମାଳା ପିନ୍ଧିଲେ ତାଙ୍କ ଭିତରେ। ଏବେ ଠାକୁର ତ ଲାଗିଗଲେ, ଆଉ ଚାରିଟା ଠାକୁର ଲାଗିବେ। ଆମେ ଚାଲ ସେପଟେ ପୋଖରୀ ପଟେ ବୁଲିକି ଆସିବା। ପୋଖରୀ ପଟେ କ'ଣ ଆସିବା, ଏମିତି ଅଛି ଭିତର ଦୃଶ୍ୟଟା। ବାଟ ସାରା ଗଲା ସବୁ, ବାଟ ସାରା ବି ଦୋକାନ ଅଛି, ସବୁ ଦୋକାନ ପାଇବେ ବାଟ ସାରା, ମିଠା ଦୋକାନ ପ୍ରଥମ କରି ସବୁ ଦୋକାନ ପାଇବେ। ପୋଖରୀ ପଟେ ଚାଲନ୍ତୁ ଦେଖିବା, ସେଠି ସବୁ ଲୋକ ପୁରା ଗ୍ୟାଦରିଂ କରି ଜଗି ସାରିବେଣି ଅଲରେଡ଼ି, ମାନେ ଗୋଟେ ବି ସେଠି ଜାଗା ନଥିବ ସେଠି, ଆଉ ସମସ୍ତେ ଜଗି ସାରିବେଣି।
ଚାଟ୍ ଟିକେ ଖାଇବା। ହଁ, ପିଆଜ ରସୁଣ ଖାଇବୁନି କ'ଣ?
ଦେଖନ୍ତୁ, ଆମେ ପହଞ୍ଚିଗଲୁ ପୋଖରୀ ପାଖରେ। ଦେଖନ୍ତୁ କେତେ ଲୋକ ଏଠି ବି, ମାନେ ଚାରିଆଡ଼େ ଲୋକ ପୁରା ବାଣ୍ଟି ହେଇଯାଉଛନ୍ତି।
ବାବାରେ, ଆରେ ତ ସବୁ ଫୁଲ ହେଇଗଲେ।
ଏଠି ଅଧେ, ସେଠି ଅଧେ, ସବୁଠି ଅଧେ।
ଆଉ କୋଉଠି ଆମେ ଠିଆ ହବା?
ଯେତେବେଳେ ଉପରେ ବୁଲିବେ ସେଇଠି ଗୋଟେ ରାଉଣ୍ଡ, ବାବାରେ, ପୁରା ସମସ୍ତେ ଜାଗା ପକେଇବା, ସୋରିଷ ପକେଇବା ଜାଗା ନାହିଁ ଆଉ, ସମସ୍ତେ ଗୋଟେ ଗୋଟେ ଫୁଲ ହେଇଯାଉଛନ୍ତି ପୋଖରୀ ଚାରିପଟେ ଯାକ। ପାଣିରେ ଯେଉଁ ଫୋଡ଼ା ହେବ। ଏଇଠି ଦେଖନ୍ତୁ କେମିତି ଭୋଗ ହେଇଛି, ଖଜୁରୀ କୋଳି, ପଇଡ଼, କେତେ କ'ଣ ଜିନିଷ ହେଇଛି ତା ଭିତରେ। ଆଉ କ'ଣ ବି ଥିବ ତା ଭିତରେ ଜାଣିନି। ସମସ୍ତେ ପଟୁଆ ଭାଇମାନେ ଆଣିଛନ୍ତି ସବୁ ଭୋଗ ସବୁ ନେଇକି ଆସିଛନ୍ତି। ଦେଖନ୍ତୁ, ଖଜୁରୀ କୋଳି, ଭୋଗ, ପଇଡ଼ ସବୁ ଆସିଛି ତା ଦେହରେ।
ପ୍ରତିବର୍ଷ
ଦେଖନ୍ତୁ ସେ ଭିତରେ, ଏଇଟା ଭିତର ଦୃଶ୍ୟ ପୋଖରୀ ଭିତରେ। ଦେଖନ୍ତୁ, ପୋଖରୀ ଭିତରେ ଯେଉଁ ସଫା କରୁଛନ୍ତି, କାଳେ କାଚ ଫାଚ କ'ଣ ଥିବ କ'ଣ ନାହିଁ, କ'ଣ କିଏ ପକେଇ ଦେଇଥିବ ଖାଇକି କ'ଣ କରିକି, ସେ ଯୋଉ ସବୁ ଭିତରେ ପଶିକି ସଫା କରୁଛନ୍ତି।
ଆଉ କୁଆଡ଼େ ଖସିଗଲେ ଆଉ ହବନି।
କାରଣ ଫୋଡ଼ଟା ସେଇଠି ଫୋଡ଼ା ହେବ ନା, କଣ୍ଟାଟା ଠାକୁରାଣୀ ଆସିବେ ସେଇଠି ଫୋଡ଼ା ହେବ।
ଠିକ ଯାହା ରହିବ ଲୋକ ପଛରେ ରହିବେ, ସାମ୍ନାରେ ପଛଟା ଯଦି ରହିବେ ବେଶୀ ଲୋକ ପଛରେ ରହିବେ, ସାମ୍ନାରେ ରହିଲେ ଉଠିବା ଠିକ ଜାଗାରେ ତା ଉପରେ ବସା ସେ ବାଉଁଶ ଥୁଆ ହେଇଛି।
ତେଣୁକରି ଏମାନେ ସବୁ ଆଗୁଆ ସବୁ ସଫା କରୁଛନ୍ତି, କାଳେ କାଚ ଫାଚ ଥିବ କ'ଣ ଥିବ, ସବୁ ସଫା କରୁଛନ୍ତି। ପୋଖରୀ ଚାରିପଟେ ଦେଖନ୍ତୁ ଲୋକ ପୁରା ଭରପୁର, ମାନେ ଦେଖିବା ପାଇଁ ଏତିକି ଲୋକ ଭାଇ, ଜାଗା ନାହିଁ ଆଉ। ସେପଟେ ଦେଖିବା ପାଇଁ ଯେତିକି ଲୋକ, ଏଠି ତାର 3 ଡବଲ ଲୋକ, ପୁରା ଜାଗା ନାହିଁ ଆଉ। ଦେଖୁନାହାନ୍ତି କେତେ ଲୋକ, ଦେଖନ୍ତୁ ପୁରା ଜାଗା ନାହିଁ ଟୋଟାଲ ଏଥିରେ ଆଉ,
ଏଇଠି
ପ୍ରବଳ ଲୋକ। ପିଲା ପିଚି ସମସ୍ତେ ଯିଏ 10 ଥର ଦେଖିଲେ ବି ସେ ଆସିବେ, ସେ ପୁଣି ଦେଖିବାକୁ ଆସିବେ ସେଠି। ନୂଆ ଲୋକମାନେ ଜମା ଦେଖିପାରିବେନି ଆଉ। ଏଠି ଆମର ଦେଖିବାର ସୁଯୋଗ ହେଲାନି, ତେଣୁକରି ଆମେ ପଳେଇ ଆସିଲୁ ଏଠି। ଏଠି ଆଉ ରହିଲୁନୁ ଆମେ, ଆଉ ପୁଣି ପଡ଼ିଆକୁ ପଳେଇ ଆସିଲୁ। ଯେଉଁଠି କୁସ୍ତି ଫୁସ୍ତି ହେଉଥିଲା ସେଇଠି ପଳେଇ ଆସିଲୁ। ପୁଣି ଶଗଡ଼ ଚକା ଟେକିଲେ ଯେଉଁମାନେ ସବୁ, ସେମାନେ ସବୁ ଦେଖିଲୁ, ଶଗଡ଼ ଚକା ଟେକି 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 ଗଲେ ସବୁ। ଏଠି ୟାଙ୍କ ଦେହରେ ବି ଠାକୁରାଣୀ ଲାଗିବ, ଇଏ ବି ଯାଉଛନ୍ତି ଗାଧେଇକି ପୋଖରୀକୁ ଗଲେ। ଆଉ ଜଣେ ଭାଇ ଟେକିଲେଣି ଶଗଡ଼ ଚକା। ଯିଏ ଯୁଆଡ଼େ ଟୋକାମାନେ ସବୁ ଆସିବେ, ସବୁ ଏଇଠି ଆମର ଟେକିବେ ସବୁ।
ବେଶୀ ତ ଆମ ଗାଁ ପିଲା ଏଠି 90% ଆମ ଗାଁ ପିଲା ସମସ୍ତେ ଟେକିବାକୁ, ଆମ ଗାଁ ପିଲା ସମସ୍ତେ। ଆଉ ଯିଏ ଆସୁଛି ନ ଆସୁ, କିନ୍ତୁ ଗାଁ ପିଲା ଆମର ଭରପୁର ଆସିବେ, ସମ୍ମାନ ଯୋଗେଇବେ ସବୁଠି ଯାଇକି, ସବୁ ମେଳରେ। ପୁଣି ଟେକା ଚାଲିଛି, ବାବାରେ। ଉପଭୋଗ କରନ୍ତୁ ଶଗଡ଼ ଚକକୁ। ପୁଣି ଟେକିବ ତାକୁ, ଏ ଗୁରୁ ପାରିଲେ ପୁଣି ସେ ଟେକିବ। ଗାମୁଛା ଫାମୁଛା ମୋବାଇଲ ଦେଇ ଦେଇକି ପୁଣି ଟେକିଗଲା, ପାଲି ହେଇକି ରେଡ଼ି ହେଇକି ରହିଲା। ଟୋକା ତ ଚାରିଥର ଟେକି ସାରିଲାଣି। ଗୁଣ୍ଡୁ ପୁଣି ଟେକିବ। ଭାଇ ଚାରିଥର କରିଦେଲା ରେ, ଚାରିଥର ଟେକିଦେଲା। ଯାହା ହଉ, ମାନିବାକୁ ପଡ଼ିବ, ଏନର୍ଜି ପୁରା ଷ୍ଟ୍ରଙ୍ଗ କରି ରଖିଛି। ଇଏ ପମ୍ବାଟା ଏଇଟା, ଏ ବଗୁଲା ପମ୍ବା ଟୋଟାଲ ଟେକି ପାରିବନି। ଦେଖ, ବାବାରେ, ପୁରା ପମ୍ବା ଟୋଟାଲ ଉଠେଇ ପାରୁନି ତଳୁ। ଭାଇ ତାକୁ ଆସି ବୁଝେଇଲେ ଟୋଟାଲ, ଏମିତି ଟେକେ, ସେମିତି ଟେକେ, କ'ଣ କରିକି ଟେକିବୁ, ଏମିତି କ'ଣ ଟେକେ। ଭାଇ ବୁଝେଇଲେ କ'ଣ ହେବ, ସେ ଟୋଟାଲ ପମ୍ବା ଟେକି ପାରିବନି। ଏଇଠି ଠାକୁରାଣୀ ଆଉ ଜଣେ ଲାଗିଗଲେ, କାଳେ ସିଏ ଲାଗିଲେ। ଇଏ ବର୍ତ୍ତମାନ ଚାଲିଲେ ପୋଖରୀ ଟେକି, ତିନି ଚାରି ଜଣ ପୋଖରୀ ଟେକି ଚାଲିଲେ। ସବୁ କାଳେ ସେ ପୋଖରୀ ଟେକି ଚାଲିଲେ। ଦେଖନ୍ତୁ, ଦୁଇ ଜଣ ଗଲେ, ପଛରେ ଜଣେ, ତିନି ଜଣ, ଆଉ ଦୁଇ ଜଣ ପୁଣି ଯିବେ, ପାଞ୍ଚ ଜଣ କାଳେ ସେ ଯିବେ। ମାନେ ପାଞ୍ଚ ଜଣ ଗଲେ ପୋଖରୀ ଗଲେ, ପୋଖରୀ ଫୋଡ଼ା ହେବ ତାଙ୍କ ଦେହରେ କଣ୍ଟା, ଲୁହାର କଣ୍ଟା। ଦେଖିପାରୁଥିବେ, ଠାକୁରଙ୍କ ଆଜ୍ଞା ନହେଲେ ଲୁହାର କଣ୍ଟା ଏତେ ସହଜରେ ଆମ ଦେହରେ ଯଦି କଣ୍ଟାଟା ଗଳି ଯାଉଛି, ଆମର ଦେହ ମୁଣ୍ଡ କ'ଣ ହେଇଯାଉଛି। ଇଏ ପୁଣି ଲୁହା କଣ୍ଟା ତା ଦେହରେ ପୁଣି ଫୋଡ଼ାଯିବ। ଏଠି ସବୁ ତାଙ୍କ ପଟୁଆର ମାନେ ସବୁ ଭୋଗ ନେଇକି ଗଲେ ତାଙ୍କର ପୋଖରୀ କୂଳକୁ। ସେ ସବୁ ସିଆଡ଼େ ନେଇଗଲେ। କିନ୍ତୁ ଏତେ ଗହଳି ଭିତରେ ଆଉ ସେଠି ଯାଇ ହେଲାନି ସୁଟିଂ କରିବାକୁ ଟିକେ। ସମସ୍ତେ ଗଲେ। ଆମେ ଚାଲ, ମନ୍ଦିର ପାଖରେ ମୁଁ ଆସି ପହଞ୍ଚିଗଲି। ଦେଖନ୍ତୁ ମନ୍ଦିର କେତେ ଲୋକ। ମନ୍ଦିର ଏପଟେ ଲୋକ ଟିକେ କମିଗଲେ, ସେପଟକୁ ଲୋକ ପ୍ରବଳ ଲୋକ ସେପଟକୁ ପଳେଇଲେ। ଦୀପ ଏଠି ଜଳା ହେଉଛି। ଏ ଦେଖନ୍ତୁ ବାହାର ଦୃଶ୍ୟ, କେତେ ଲୋକ ଦେଖନ୍ତୁ ବାହାରେ। ମାନେ ଯେଉଁଠି ଖାଇ ଫୋଡ଼ ବୁଲିବେ ଉପରେ, ସେଇଠି ପ୍ରବଳ ଲୋକ, ପ୍ରବଳ ଲୋକ ଭାଇ, ଜନଗହଳି ପ୍ରବଳ ଲୋକ ସେଠି ବୁଲିବେ। କେତେ ଲୋକ ଦେଖନ୍ତୁ, ଏନର୍ଜି ବାହାରେ ପୁରା ସୋରିଷ ପକା ଜାଗା ନାହିଁ। ଏଇଠି ବୁଲିବେ ଉଞ୍ଚାରେ। ଏଇଠି କ'ଣ ଗଣ୍ଡଗୋଳ ନା କ'ଣ ଗୋଟେ ହେଇଯାଇଛି। ମନ୍ଦିର ପରେ ଠିଆ ହେଇଥିଲି, ପୁଣି ତଳକୁ ଯାଇ ଦେଖିଲା ଆସିବ କିଛି ନାହିଁ। କ'ଣ ଗୋଟେ କିଏ ଗୋଟେ କ'ଣ କରିଦେଇଥିଲା, ସେଇ ହିସାବରେ କ'ଣ ଗୋଟେ ଗଣ୍ଡଗୋଳ ହେଇଯାଇଛି। ଟିକେ ଟିକେ କ'ଣ ମାଇନର କେସ୍ କ'ଣ ଗୋଟେ ହେଇଥିବ। ଆଉ ଚାଲନ୍ତୁ ଆମର ଆଗକୁ ଯିବା। ଆପଣ ଯଦି ଭିଡ଼ିଓଟା ଦେଖୁଥିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନୋଟିଫିକେସନ୍ ସବୁବେଳେ ଅନ୍ କରି ରଖିଥିବେ, ଅଲ୍ ନୋଟିଫିକେସନ୍ କରିଦେବେ, ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏ ହେଉଛି ମାଆଙ୍କ ମନ୍ଦିର ଭିତର ଦୃଶ୍ୟ। ଗୋଟେ ଲାଇଟ୍ ଲାଗିଛି ଏଠି ଭିତରେ। ଭିତରେ ଯାଇ ହେଲାନି, ଲୋକ ପ୍ରବଳ ଥିଲେ। ମାନେ ନିଆରା ପରମ୍ପରା ଓଡ଼ିଶା ଆମର ଲୁଚି ରହିଛି। କଳା ସଂସ୍କୃତିରୁ ଆରମ୍ଭ କରିକି ସବୁ ପ୍ରକାର ଅଛି ଓଡ଼ିଶାରେ। କ'ଣ ନାହିଁ ଓଡ଼ିଶାରେ? ଏଇଠି ଦେଖନ୍ତୁ, ତାଙ୍କ ଦେହରେ ଗୋଟେ ଫୋଡ଼ା ହେଇଛି, ତାଙ୍କୁ ଧରି ଧରି ନେଉଛନ୍ତି। ଭାଇ ଦେଖ କେମିତି ଫୋଡ଼ା ହେଇଛି, ଦେହରେ କେମିତି ଫୋଡ଼ା ହେଇଛି ଦେଖନ୍ତୁ। ଟିକେ ହେଲେ ବି ତାଙ୍କୁ କାଟୁନଥିବ। ଠାକୁରଙ୍କ ଆଜ୍ଞା ଏମିତି, ତାଙ୍କୁ ଟୋଟାଲ କାଟୁନଥିବ। ଦୁଇଟା ଲୁହା କଣ୍ଟା ପୁଣି ଫୋଡ଼ା ହେଉଛି। ଆପଣ ଗୋଡ଼ ଦେହରେ ଯଦି କଣ୍ଟାଟା ସାମାନ୍ୟ ଗୋଟେ ଗଳି ଯାଉଛି, ମାନେ ଆମ ଜୀବନ ପଳାଉଛି। ତାଙ୍କ ଦେହରେ କେମିତି ଫୋଡ଼ା ହେଇଛି ଦେଖନ୍ତୁ, ଲୁହାର କଣ୍ଟା ପୁଣି ଫୋଡ଼ା ହେଉଛି।
ଗୋଟେ କିଣିଲେ ଗୋଟେ ମାଗଣା, Buy one get one free,
ସେପଟେ ଫୋଡ଼ା ସରିଲା, ଏପଟକୁ ସବୁ ଲୋକ ଆସିଲେ। ଦେଖନ୍ତୁ, ପ୍ରବଳ ଜଣ ଧରି ଏପଟେ ପୁଣି ଆସି ପୁରା ଲାଇନ୍ ହେଇକି ସମସ୍ତେ ଠିଆ ପଡ଼ିଲେ। ଜାଗା ଅଲରେଡ଼ି ଜଗି ସାରିଲେଣି ନ୍ୟୁଜ୍ ବାଲା, ତା ଉପରେ ତା ଜାଗା ତା ସେ ଜଗି ସାରିଲେଣି ତା କ୍ୟାମେରା ଉପରେ। ଏପଟେ ବି ଲୋକ, ପ୍ରଚୁର ଲୋକ ହୋଇସାରିଲେଣି।
ଥାନ୍ତି, ମୁଲିଆ ମାରିଥାନ୍ତି। ପାଖ ପଡ଼ୋଶୀ ରାଜ୍ୟରୁ ବି ବହୁତ ଲୋକ ଏଠିକି ଆସିଥାନ୍ତି, ମୁଲିଆ ମାରି ମାଆଙ୍କୁ ପୂଜା ଅର୍ଚ୍ଚନା କରି ହରିଭକ୍ତି ବାବା ଯାଆନ୍ତି। ଜୟ ଜଗନ୍ନାଥ, ଜୟ ମା ଗଡଚଣ୍ଡୀ।
ସବୁ ଟିଭି ଚ୍ୟାନେଲ୍ ଲାଗିଗଲେ, ଭାଇନାକୁ ପଚାରିବା ପାଇଁ ଉଠାଇଦେଲେ। ଚାଲନ୍ତୁ ଶୁଣିବା ଭାଇନାଙ୍କ ମୁହଁରୁ କ'ଣ ତିନି ପଦ ଠାକୁରାଣୀଙ୍କ ବିଷୟରେ।
ବିଗତ ଏ ଖାଇଫୋଡ଼ର ପରମ୍ପରା 500ରୁ 600 ବର୍ଷ ପୂର୍ବ ହେବ ବୋଲି ଆକଳନ କରି ଜେଜେବାପା ମାନେ କହୁଛନ୍ତି, କାରଣ ଜେଜେବାପା ମାନେ ତ 100 ବର୍ଷ ପାଖାପାଖି ବଞ୍ଚିଲେଣି ନା, ସିଏ ତାଙ୍କ ଜେଜେବାପା ମାନଙ୍କର 100 ବର୍ଷର ଅନୁଭୂତି ନେଉଛନ୍ତି। ସେମାନେ ସେତେବେଳେ କହୁଥିଲେ 400 500, ତେଣୁ ଆମେ ଏବେ କହୁଛୁ 700 ବର୍ଷ, କିନ୍ତୁ ଭାବୁଛୁ 500 600 ବର୍ଷର ଆବିର୍ଭାବ ଇଏ ମାଆଙ୍କ ପୀଠ। ଆଉ ଏ ଯୋଉ ଖଣ୍ଡିଏ ପଥର ଦେଖୁଛନ୍ତି, ଏ ପଥରର ମହିମା ଏତେ ଯେ ଯିଏ ତା କଳନରେ ଆଣିଥିବ ସିଏ ହିଁ ଜାଣିବ।
ଖାଇଫୋଡ଼ କେମିତି ଆରମ୍ଭ ହେଇଥିଲା?
ଖାଇଫୋଡ଼ ନରବଳି ପ୍ରଥା ଥିଲା ବୋଲି ପୂର୍ବପୁରୁଷମାନେ କହିଥାନ୍ତି, କିନ୍ତୁ ଏବେ ତ ଆଉ ନରବଳି ଦେଇ ହେଉନି। ତେଣୁକରି ନରବଳି ଦ୍ୱାରା ପିଠିରେ ଯୋଉ କଣ୍ଟାଟା ଫୋଡ଼ା ଯାଇଥାଏ, ସେଥିରୁ ରକ୍ତ ବାହାରି ନଥାଏ ବା କାଢ଼ିଲା ବେଳେ ବାହାରି ନଥାଏ, ଫୋଡ଼ିଲା ବେଳେ ବାହାରି ନଥାଏ। ଆମର ସାଧାରଣ ସେଫ୍ଟି ପିନ୍ଟା ବାଜିଗଲେ ବା ପିନ୍ କଣ୍ଟାଟା ବାଜିଗଲେ ରକ୍ତ ବାହାରିଥାଏ, ସେଠୁ କିନ୍ତୁ ରକ୍ତ ବାହାରି ନଥାଏ। ସେଥିପାଇଁ
ଯିବା, ଆଜିର ପରମ୍ପରା କଣ ରହିଛି?
ଆଜିର ପରମ୍ପରା ଆଜ୍ଞା ବିଗତ 600ରୁ 700 ବର୍ଷ ପୂର୍ବର ପରମ୍ପରା ଇଏ ଅଟେ। ମା ଗଡଚଣ୍ଡୀଙ୍କର ଖଣ୍ଡିଏ ପଥରରୁ ଏଠି ମା ଗଡଚଣ୍ଡୀ ଆବିର୍ଭୂତ ହୋଇଥିଲେ, ଯାହାକି ଆକୁ କେହି ବିଶ୍ୱାସ ବି କରିପାରୁନଥିବେ। ଆଜିକା ଜନଗହଳିର ବା ଜନବସତିର ଦେଖିଥିବା ଏଇ ମା ଗଡଚଣ୍ଡୀଙ୍କ ଖାଇଫୋଡ଼ ଯାତ୍ରା ଯିଏ ଦେଖୁଥିବ ସିଏ ଅନୁମାନ କରୁଥିବ ଇଏ କେତେ ଶହ ବର୍ଷର ପୂର୍ବପରର ମାନେ ପୂର୍ବର ପରମ୍ପରାର ଯାତ୍ରା ବା ଜାତ ଇଏ ହେଇଥାଏ। ଆଜି ପୂଜା ମାଙ୍କର ସକାଳୁ ଉପଚାର ମାଗଣା ହେଇଥାନ୍ତି, ମଙ୍ଗଳ ଆଳତୀ ହେଇଥାନ୍ତି, ସ୍ନାନ ହେଇଥାନ୍ତି, ନୀତିକାନ୍ତି ମାଙ୍କର ହେଇଥାଏ। ଆଜିର ବିଶେଷତା ହେଲା ବଡ଼ ପଣା ଭୋଗ ହେଇଥାନ୍ତି। ସେଇଟା ପ୍ରଥମ ବିଶେଷତା ହେଲା ପଣା ସଂକ୍ରାନ୍ତିରେ ବଡ଼ ଆକାରରେ ପଣା ଭୋଗ ହେଇଥାଏ, ସାଧାରଣ ଜନତାମାନଙ୍କୁ ଦିଆଯାଇଥାଏ, ପାଟୁଆମାନଙ୍କୁ ଦିଆଯାଇଥାଏ। ଯେଉଁ ଖାଇ ଫୋଡ଼ କହୁଛନ୍ତି, ସେ ଯେଉଁ ଖାଇ ଫୋଡ଼ର ଯାତ୍ରାର ମାନସିକ ଯେଉଁମାନେ କରିଥାନ୍ତି ପାଟୁଆମାନେ, ଜଣେ ଦୁଇ ଜଣ କରିନଥାନ୍ତି। ଏଠି 400ରୁ 500 ଭକ୍ତ ପାଟୁଆ ହୋଇଥାନ୍ତି। ସେମାନଙ୍କର ରୋଗ ବୈରାଗ ଯନ୍ତ୍ର ମନ୍ତ୍ର ତନ୍ତ୍ର ଯେଉଁ ବିଶ୍ୱାସ ଥାଏ, ଅନ୍ଧବିଶ୍ୱାସ ବୋଲି ଯାହାକୁ ପ୍ରମାଣିତ କରାଯାଇଥାଏ, ତାକୁ ଅନ୍ଧବିଶ୍ୱାସରେ ପ୍ରମାଣିତ କରାଯାଇପାରିବ ନାହିଁ। ଏଠି ଏଇଥିପାଇଁ ପ୍ରମାଣିତ କରାଯାଇପାରିବ ନାହିଁ, ଆପଣଙ୍କ ଆଖି ଆଗରେ ଏତେ ବଡ଼ କଣ୍ଟା ଫୁଟିବା, ରକ୍ତ ନ ବାହାରିବା, କଣ୍ଟା ଖୋଲିବା, ରକ୍ତ ନ ବାହାରିବା, ଏଇ ଖାଇରେ ବୁଲୁଥିବା 25-30 ଫୁଟ ଉଚ୍ଚତାର ଏଇ ଯେଉଁ ଖାଇ ଦେଖୁଛନ୍ତି ଆପଣମାନେ, 25 ଫୁଟ ଉଚ୍ଚର ସେ ଖାଇରେ ବୁଲୁଥାନ୍ତି। ବୁଲିକିରି ଓହ୍ଲେଇଲା ପରେ ସେ କଣ୍ଟାରେ ଟାଣି ହେଇକିରି ଥାନ୍ତି। ସେ କଣ୍ଟା ଖୋଲା ହେଲା ପରେ ତାଙ୍କ ଦେହରୁ ରକ୍ତ ବି ବିନ୍ଦୁଏ ବାହାରି ନଥାଏ। ଏଇଟା ହେଲା ମାଙ୍କର ପରମ୍ପରା, ମାଙ୍କର ଆଶୀର୍ବାଦ। ସାଧାରଣ ଜନତା ମାନେ ଦେଖନ୍ତୁ, ଏଠି ଚାରିଟା କଣ୍ଟା ଫୋଡ଼ା ଯାଇଛି, ସେ ଚାରିଟା କଣ୍ଟାରେ ସେ ଝୁଲି ରହିଥାଏ ବା ଦୁଇଟା କଣ୍ଟାରେ ଝୁଲି ରହିଥାଏ। ସେମାନଙ୍କୁ ଟିକେ କଷ୍ଟ ହୋଇନଥାଏ, ଅତି ଖୁସିରେ ଆନନ୍ଦରେ ସେ ପଣା ସଂକ୍ରାନ୍ତିକୁ ଉପଭୋଗ କରିଥାନ୍ତି। ଆଉ ମାଙ୍କ ଗଡଚଣ୍ଡୀଙ୍କ ଆଶୀର୍ବାଦରୁ ସମସ୍ତେ।
ସବୁ କାମ ସରିଯାଇଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏମାନେ ସବୁ ଝୁଲିବେ ସବୁ। ଦେଖନ୍ତୁ, ଆଗେ କାଳସୀ, ଫାଷ୍ଟ କାଳସୀ ଝୁଲିବେ, ତାପରେ ଯେଉଁମାନେ ସବୁ ମାନସିକ ଧାରୀ କରିଥିବେ ସେମାନେ ମାନସିକ ଧାରୀ ମାନେ ଝୁଲିବେ କଣ୍ଟାରେ। ଏମିତି ଏଇଟା ବୁଲାଯିବ ଚାରିପଟକୁ। କେତେ ଲୋକ ଦେଖନ୍ତୁ, ମୋବାଇଲ ମାନେ ଶହ ଶହ ମୋବାଇଲ ଭାଇ, ଏଇଠି ଆଉ କୁଆଡ଼େ ମୋବାଇଲ ନାହିଁ, ଏଇଠି ସବୁତିକ ମୋବାଇଲ ଏଇଠି ପଳେଇ ଆସିଛି। ଯେମିତି ଏଇଠି ଝୁଲିବେ, କାଳସୀ ଫାଷ୍ଟ ଝୁଲିବେ, ତାପରେ ଯାଇ ଯିଏ ଝୁଲିବେ। ତେଲ ଫେଲ ଦିଆ ହେଇକି ପୁରା ରେଡ଼ି ହେଇଛି। ଦୁଇ ପଟେ ଦୁଇ ଲୁସୁଣି ପଡ଼ିଛି। ୟାରି ଉପରେ ଝୁଲିବେ। ଇଏ ଗୋଟେ ନିଆରା ପରମ୍ପରା, ମାନେ 700 ବର୍ଷର ପରମ୍ପରା ଏବେ ବି ସୁଦ୍ଧା ଚାଲି ରହିଛି, ଜୀବିତ ରହିଛି। ମାନେ କିଏ ବି କହିପାରୁନାହାନ୍ତି କେଉଁଠି ସୃଷ୍ଟି ହେଇଛି, କ'ଣ ହେଇଛି, ସେ କଥା ବି କିଏ କହିପାରୁନାହାନ୍ତି। ଦେଖନ୍ତୁ, ଆସିଲେ, ବନ୍ଧା ହେଉଛି। ଏଇ ଝୁଲିଲେ ଦେଖ, କାଳସୀ ଝୁଲିଲେ। ମାନେ ଏକ ନିଆରା ପରମ୍ପରା। ଯେମିତି ଦେଖନ୍ତୁ, ଉପରୁ ସବୁ ଆମ୍ବ ଡାଳ, ସବୁ ଆମ୍ବ, ଖଜୁରୀ କୋଳି ଯେଉଁମାନେ ସବୁ ଆଣିଥିବେ ସବୁ ସେମାନଙ୍କୁ ସବୁ ଫୋପଡ଼ା ଯାଏ ଭୋଗ। ଦେଖ ଭାଇ, କେତେ କଷ୍ଟ ଦେଖୁଛନ୍ତି, ଝୁଲିବାଟା ନିକମା କଷ୍ଟ ନୁହଁ। ଗୋଟେ କାଳସୀ ଗଲେ ନା, ପ୍ରଥମେ ତ ଦୁଇଟା କାଳସୀ ପଳେଇଥିଲେ, ଆଉ ଗୋଟେ ଲାଷ୍ଟ କାଳସୀ ଝୁଲିବେ। ଆଉ ଜଣେ ବୁଢ଼ା ମଉସା ଜଣେ ଭାଇ, ଆଉ ଜଣେ ଆସିଲେ। ପିଲାକୁ ଧରିକି ବି ଝୁଲିବେ, ବୁଲିବେ ଚାରିପଟେ ଯାକ। ଦୁଇ ଜଣ କାଳସୀ କେତେ ବାଟ ଭାଇ ଫୋପାଡ଼ୁଛନ୍ତି ଖଜୁରୀ କୋଳି, ଆମ୍ବ ଡାଳ, ଆମ୍ବ, ଯିଏ ଯାହା ଦେଲା, ଯେଉଁଟା ଫୋପାଡ଼ା ସମ୍ଭବ ହେଇଥିବ, ଯେଉଁ ଫଳ ଗୁଡ଼ାକ ସେଇ ଫଳ ସମସ୍ତେ ଆଣିଛନ୍ତି। ଗୋଟେ ଚାରିପଟେ ବୁଲୁଛନ୍ତି। ଗାଁ ଲୋକମାନେ ସହଯୋଗ କରୁଛନ୍ତି। କିଛି ସହଯୋଗ ନ କରନ୍ତୁ କିଛି କାମ ହେଇପାରିବନି। କେତେ ଲୋକ ଦେଖନ୍ତୁ ଏଠି ଦେଖିବା ପାଇଁ, ପୁରା ଭରପୁର ପଡ଼ିଆ ସାରା ଫୁଲ। ଆଉ ଜଣେ ଭାଇ ବୁଢ଼ା ମଉସା ଦେଖନ୍ତୁ, ପୁରା କଣ୍ଟାର ଭାଇ, କିଛି ଲାଗିନି, ପୁରା ଶୂନ୍ୟ, ମାନେ ଯେମିତି ହୁଅନ୍ତିନି ସେମିତି ଶୂନ୍ୟ ଶୂନ୍ୟ ଝୁଲୁଛନ୍ତି। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପିୟୁଷ ଭେରାଇଟି ଷ୍ଟୋର ଦୋକାନକୁ ଯେକୌଣସି ପ୍ରକାର ନୂଆ ନୂଆ ଆଇଟମ୍ ଆସିଲେ, ଚୁଡ଼ି ହେଉ, ଯେକୌଣସି ପ୍ରକାର ନୂଆ ଆଇଟମ୍ ଆସିଲେ ଆପଣଙ୍କୁ ସେୟାର କରାଯିବ। ଆପଣ ବି ଆସିପାରିବେ, ସୁଲଭ ଦରରେ କିଣିପାରିବେ। ପିୟୁଷ ଭେରାଇଟି ଷ୍ଟୋର। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖନ୍ତୁ କେମିତି ବୁଲୁଛନ୍ତି ଭାଇ, ପୁରା ମାଙ୍କଡ଼ ଯେମିତି ଉପରେ ଉପରେ ଝୁଲନ୍ତିନି କି, ସେଇଭଳିଆ ପୁରା।
ମେଞ୍ଚେ ଆମ୍ବ, ମେଞ୍ଚେ ମିଠା ମିଠା ଇଏ।
ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।